ଯିମୁ, କେନ ରହମୁ? ଆମକୁ ଏଇଟା ସରକାର କାଣା କଲା? ମୋର ଛୁଆ ପିଲା ଛାନ ଆମର କେତେ ଗୁଲଗୁଲା ହେବେ।
ଆମେ ଜଙ୍ଗଲ ଲୋକ, ଆମେ ପଢା ସଢା ନି ଆଜ୍ଞା। ମୋର 10ଟା 12ଟା ଫ୍ୟାମିଲି ଅଛନ୍, ମୁଇଁ କେନ ନେଇକି ରଖମି? ଉପଯୁକ୍ତ ମୂଲ୍ୟ ବୋଲେ ଆମେ ଜାନବାର ନି ଆଜ୍ଞା।
ସଦାବେଳେ ଆମର ଜୀବନଟା କାନ୍ଦୁଛେ। ଆମେ କେନ୍ତା ହିସାବରେ ରହମୁ, କେନ୍ତା ହିସାବରେ ଚଲମୁ?
ମୁରଲିସିକା କ୍ରିଏସନ କେ ସ୍ୱାଗତ। ଆମେ ଅଛୁ ଜାମଜୁରୀ ମାଟି, ସେ ମ୍ୟାଟ୍ କେ ଶହେ ସଲାମ। ଆପଣମାନେ ସମସ୍ତେ ଜାନିଛନ୍, ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଜାମଜୁରୀ ଅପରନାଥ ପ୍ରକଳ୍ପ ଚାଲିଛେ। ଡ୍ୟାମ୍ କାମ ଆରମ୍ଭ ହେଲାନ, ଆଡ଼ିବନ୍ଧ ଯେନ୍ଟାକି। ତ ସେ ଗାଁ ମାକେ ସରକାର ପ୍ରଶାସନ ନେଇ ଜଣାବାର ତେଲ ପଲ୍ଲୀ ସଭା ନେଇ ହେଇ ଲୋକଙ୍କର କହିବାର ଅନୁସାରେ। ତ ଏଇନା ଆସିକିରି ଜବରଦସ୍ତ ଆଡ଼ିବନ୍ଧ କରୁଛେ। ନିଜର ଭିଟା ମ୍ୟାଟ୍ ଛାଡ଼ିକିରି ଯିବେ ଲୋକ, ନିଜର ପିତୃପୁରୁଷ ଛାଡ଼ିକିରି ଯିବେ, ନିଜର ପରିଚୟ ବଦଲି ଯିବା, ଲୋକ ହାହାକାର ହେଇଯିବେ, ଜୀବନ ଜୀବିକା ହଜିଯିବା। ଆମେ ବୁଝୁଛୁ ଠିକ କଥା, କିଛି ହଜାବାର କେ ଗଲେ କିଛି ମିଲସି। ହେଲେ ଯେନ୍ ବିସ୍ଥାପିତ ଲୋକ ଅଛନ୍, ବିସ୍ଥାପିତ ହଉଛନ୍, ନିଜର ଜମି ବାଡ଼ି ଖେତ ଖଲା ଟୋଲ ମହୁଲ ଆମ ଜାମ କୁସମ ତେତେଲ ହରେଇକିରି ଗାଁ ଛାଡ଼ବେ, ଭିଟା ମାଟ ଛାଡ଼ବେ, ସେମାନଙ୍କୁ ଉଚିତ କ୍ଷତିପୂରଣ ଦଉଛନ୍ କି ନାଇଁ ଦେବାର, ସେ ଉପରେ ଆଜିର ଭିଡ଼ିଓ। ତ ସେ ଭିଡ଼ିଓ କେ ଆଜି ଆପଣମାନଙ୍କ ଠାନେ ରଖୁଛେ। ଚାଲୁନ୍ ଭିଡ଼ିଓ ଷ୍ଟାର୍ଟ କର୍ମା, ଦେଖମା। ଆପଣମାନଙ୍କ ଠାନେ ଦେଖୁଛନ୍ ହଜାର ହଜାର ମା ବହେନ ମାନେ ଅଛନ୍ ଯେନ୍ଟା କି ବିସ୍ଥାପିତ ହେବେ, ନିଜର ଭିଟା ମ୍ୟାଟ୍ ଛାଡ଼ବେ। ତ ଚାଲୁନ୍ ଭିଡ଼ିଓ ଷ୍ଟାର୍ଟ କର୍ମା, ଦେଖମା।
ବିସ୍ଥାପିତ ହେବେ ଲୋକ, ଗାଁ ଛାଡ଼ବେ, ନିଜର ପିତୃପୁରୁଷ ଛାଡ଼ବେ ସବୁଦିନର ଲାଗି। ଏଟା ପ୍ରକଳ୍ପର କଥା। ଲୋୟର ସୁକତେଲ ପରେ ପରେ ଅପରନାଥ ପ୍ରକଳ୍ପର ସାତ ଖଣ ଗାଁ ବୁଡ଼ୁଛେ। ଦୁଇ ଖଣ ଗାଁ ସମ୍ପୂର୍ଣ୍ଣ ବୁଡ଼ଲା ଭିତରେ ପାଞ୍ଚ ଖଣ ଗାଁ ଆଂଶିକ ବୁଡ଼ୁଛେ। ତ ଏଇନା କହବାକେ ପଡ଼ୁଛେ, ଇନା ପଲ୍ଲୀ ସଭା ନେଇ ହେଇ, ଗ୍ରାମ ସଭା ନେଇ ହେଇ, ଫିର୍ ବି ସେ ବିସ୍ଥାପିତ ଲୋକମାନକୁ ଥଇଥାନ କରବେ କି ନାଇଁ କରନ୍, କ୍ଷତିପୂରଣ କେନ୍ ହିସାବେ ଦେବେ, ସେ ଉପରେ ଆନ୍ଦୋଳନ ଉପରେ ଆନ୍ଦୋଳନ। ଗାଁ ମା ଭାଇ ଦେଇ ମା ବୁହେନ ଆଜ ଏକାକାର ହେଇଛନ୍ ବରଗଛ ତଲେ। ବରଗଛର ଛଏରାଥି ତିରପଟ ଖରାଥି ରିଲେ କଲା ପରେ ବରଗଛର ଛଏରାଥି ନିଜର ମନର କଥାକେ ବଖାଣୁଛନ୍, ସରକାର ପାଖକେ ନେଉଛନ୍। ସେଥିର୍ ଲାଗି ବୋଲି ତ ଇ ଆଖିର୍ ପାଏନ୍ ଢଲ ଢଲଉଛେ। ନିଜର ହକ୍ ଅଧିକାର ଲାଗି ଲଢ଼ୁଛନ୍ ଜାମଜୁରୀ ଆରୁ ପଣକିମାଲ ଗାଁ ବାସିନ୍ଦା। ନିଜର ପିତୃପୁରୁଷ ହରାବେ ହୋ, ଗାଁ ଛାଡ଼ବେ, ନିଜର ଜୀବନ ଜୀବିକା ହଜବା, କେନ୍ ହିସାବେ ସରକାର ଆମକୁ ଥଇଥାନ କରୁଛନ୍, ସେଥିର୍ ଜବାବ ମାଗୁଛନ୍ ବରଗଛ ତଲେ। ହଁ, ବରଗଛ ତଲେ। ଇଟା ଗାଁର କଥା, ପାଏନ୍ ପବନର କଥା, ସେ ନଏଦ ନଲିଆର କଥା ଆଜ୍ ଉଖରୁଛେ। ମା ଜଣେ କହେସନ୍ ତାକର ମନର କଥା।
ଆଜ୍ଞା କେ ମୋର ନମସ୍କାର। ମୋର ପୁଅ ମାନେ ତିନିଟା, ମୋର ପୁଅ ଝି ନାତି ନାତନ କରି ମୋର 10ଟା ଛଅ। ମୁଇଁ କେନ୍ ନିକେ ନେଇକି ରଖମି ଆଜ୍ଞା? ତମେ କେନ୍ ପଲ୍ଲୀ ସଭା କଲନି, ମିଟିଂ କଲନି, ଆମକୁ କିଛି ଜଣାଲ ନାଇଁ। ତମେ ମା ତମେ ଆମକୁ ତମେ ମାରି ଦଉଛ ବୋଲେ ଆମେ କେନ୍ ନିକେ ଯାଇକି ରହମୁ? କେବେ ସଭା କଲନି, ମିଟିଂ କଲନି? ଆମେ ମୁରୁଖ ଲୋକ ଆଜ୍ଞା, ଖାଲି ଯେବେ ତମେ ବୋଲୁଛ ଯେ ଉପଯୁକ୍ତ ମୂଲ୍ୟ, ଉପଯୁକ୍ତ। ଆମେ ଜଙ୍ଗଲ ଲୋକ, ଆମେ ପଢା ସଢା ନି ଆଜ୍ଞା। ମୋର 10ଟା 12ଟା ଫ୍ୟାମିଲି ଅଛନ୍, ମୁଇଁ କେନ୍ ନେଇକି ରଖମି? ଉପଯୁକ୍ତ ମୂଲ୍ୟ ବୋଲେ ଆମେ ଜାନବାର ନାଇଁ ଆଜ୍ଞା। ସରକାର କେ ମୁଇଁ ଅଭିବାଦନ କରୁଛେ, ମୋର କୁଟୁମ୍ବ କେ ମୁଇଁ କେନ୍ ନେଇକି ରଖମି ଆଜ୍ଞା, ସେ କଥା କହ।
ମୋର୍ ପିଲା ଛୁଆ କରି 10ଟା ଅଛନ୍, ତମେ ପଲ୍ଲୀ ସଭା କଲନି, ଗ୍ରାମ ସଭା କଲନି ହଜୁର, ଆମେ କେନ୍କି ଯିମୁ, କେନେ ରହେନମୁ? ଆମର୍ କ୍ଷତିପୂରଣ କେତେ ଦେବ ହଜୁର? ଆମକୁ ଥଇଥାନ କରବ କି ନାଇଁ କର ବୋଲି ମା ଜଣେ ନିଜର ମନର କଥାକେ ଆଜ୍ ରଖିଛନ୍। ସତ୍ କଥା, ବିସ୍ଥାପିତ ହେଲେ ଯେନ୍ ଆଇନ କାନୁନ ଅଛେ, ଥଇଥାନର ସୁବିଧା ଅଛେ, କ୍ଷତିପୂରଣର ସୁବିଧା ଅଛେ, ସେଟା ସରକାର କରିଦେବାର କଥା, କହିଦେବାର କଥା, ତାର୍ ପରେ ଡ୍ୟାମ୍ କାମ ମୂଲ କରବାର କଥା। ଇଟା ସମସ୍ତଙ୍କର ମନେ ଉଙ୍କି ମାରୁଛେ। ଫେର୍ ଜଣେ ମା ନିଜର ମନର କଥାକେ ଗୁହାରସନ୍, ଛାତି ପିଟି ହେଇକିରି କହେସନ୍, ଆଖିର୍ ପେନ୍ ଢଲ ଢଲେଇ ଯାଉଥିସି କହେଲା ବେଲକେ।
କେନ ରହେମୁ ଆମେ, କେନ ଇଟା କରମୁ? ଆମର ପୁଅ ଝିକେ କେନ କେନେମୁ? ଆମର ମିଠା ମେଟକେ ଆମେ ଛାଡ଼ି କରି ଯାଉଛୁ। ଆମର କୁଟୁମ୍ବ ବାଟମ କେନ୍ତା କରବେ? ଆମର ନାତି ପୁତି କେନ୍ତା କରବେ? ଆମର ଜୀବନ କେତେ ବାଧୁଛେ। ଆମେ କାଲକେ କୁଡ଼ି କୁଡ଼ି ଖାଇବେ ଆମର ପୁଅ ଝି। ଆମେ କେନ କେ ଯିମୁ, କେନ ରହେମୁ? ଆମକୁ ଏଇଟା ସରକାର କାଣା କଲା? ଆମର ଗାଁ କେ କାଁ କରୁଛେ? ଆମକୁ କିଛି ବୁଝି କରି ନି ପାରବାର, ତାର ମନମୁଖୀ କରୁଛେ। ଆମେ କେନ ଆମର ପୁଅ ଝିକେ ନେଇକରି ରଖମୁ? ଆମେ କେନ୍ତା କରମୁ? ଆମର ଜମି ବାଡି ଛାଡି କରି ଯିମୁ? ଆମର ଘର ଦୁଆର ଏତେ ଦୁଃଖ ଆମେ ବନେଇଥିନୁ, ଆମେ କେନ ଯିମୁ କହ ତ?
ଆମେ କେନ୍ ନିକେ ଯିମୁ କହ ତ ହଜୁର? ଆମକୁ ଥଇଥାନ କରୁନ୍ ହଜୁର, ଆମକୁ କ୍ଷତିପୂରଣ କେତେ ଦେବେ ଯେ କହୁନ୍ ହଜୁର। ଏଟା ବିସ୍ଥାପିତ ଲୋକର କଥା, ସେ ମନର କଥା, ଗାଁର କଥା ଆଜ୍ଞା। ଆପଣମାନେ ଜାନୁଛନ୍ ବିସ୍ଥାପିତ ହେଲେ କାଣା ହେସି। ଆଜ୍ ପତେ ଲୋୟର ସୁକତେଲରେ ହଜାର ହଜାର ଲୋକଙ୍କର ଥଇଥାନ ନାଇଁ ହେବାର୍ ତେଲ, କ୍ଷତିପୂରଣ ନାଇଁ ମିଲବାର୍ ତେଲ, ଫିରି ଆଡ଼େ ଅପରନାଥ ପ୍ରକଳ୍ପର କଥା ଉଠୁଛେ। ସରକାର ଭୁଆଁ ବୁଲଉଛନ୍। ଯେ ନୀତି ନିୟମ ଆଇନ କାନୁନ ଅଛେ ସେଟା ଜଣେଇ ଦେଇକିରି ଯଦି ଡ୍ୟାମ୍ କାମ ଆରମ୍ଭ କରିଥିତେ ବେଲେ ଇ ଜିନିଷ ଇ ଦୁରୁଷ ଦେଖବାକେ ନାଇଁ ମିଲିଥିତା। ଆମେ ଗାଁର କଥା କହେସୁଁ, ଲୋକଙ୍କର କଥା କହେସୁଁ, ଫେର୍ ଜଣେ ମା କହେସନ୍।
କ୍ଷୀରବତୀ ସାହୁ, ଜାମଜୁରୀ। ମୋର ପିଲା ଛୁଆ ଅଛନ୍। ମୋର ପିଲା ଛୁଆକେ ଧରିକରି ମୁଇଁ କେନ୍ତା ହିସାବେ ଯିମି? ମୋର ଲୋକ ବାଗ ଅଛନ୍, ଗାଁ ମା ସବୁ ମୋର ଝି ବୁହେନ, କାଁ ହିସାବେ ଚଲବେ, କାଁ ହିସାବେ ରହିବେ, କାଁ ହିସାବେ ଯିବେ ଆଇବେ? ସେଟା ସରକାରକେ ଆମେ ଜଣାଉଛୁ ଯେ ଭଲ କରି ରଖୁ, ଭଲ କରି ଆମକେ ଜାଗା ଦଉ, ଆରୁ ଭଲ କରି ଆମର ଝି ବହେନକେ ପରିଚୟ ଦଉ ବୋଲିକରି ଆମେ ଦାବି କରୁଛୁ। ଯେନ୍ତା ଅଛୁ ଆମେ ଗାଁତି ହେନ୍ତା ହିସାବେ ଯେନ୍ତା ରହିବେ, ଆମେ ସେଟା ଦାବି ରଖୁଛୁ। ସରକାର ତ ଆମର କଥା ଶୁଣୁଛନ୍ନି କି ସରକାର ଜାନୁଛନ୍ନି, କେନ୍ ଦିନ ମିଟିଂ ବି କରୁଛନ୍ନି। ସଦାବେଳେ ଆମର ଜୀବନଟା କାନ୍ଦୁଛେ। ଆମେ କେନ୍ତା ହିସାବେ ଆମର ପିଲା ଛୁଆକେ ନେମୁ, କେନ୍ତା ହିସାବେ ଗାଁ ମାଟି ଆମେ ରଖମୁ, କେନ୍ତା କରି ଗୁଟେ ହେଇକରି ଆମେ ଚଲମୁ ବୋଲିକରି ଆମେ ଦାବି କରୁଛୁ।